ଆସି ପହଞ୍ଚିଲ?
ବାଲିଚନ୍ଦ୍ରପୁର ବାଇପାସ୍ ପାଖରେ ପହଞ୍ଚିଲୁ।
ନିଆଳିରେ ପାନ ହେଇଗଲା ଆଜି ପୁରା ଶସ୍ତା।
लगा मेरा मजाक।
ଦିଟା ଜେନେରେଟର ଲୋଡ ହେଇଛି। ଭାଇମାନେ ପୁରା ଥକିକି ଶୋଇ ପଡ଼ିଛନ୍ତି। ଖାଲି ଚେଚିସ୍ ଜବରଦସ୍ତ ହେଇଛି।
ओ भाई, ये क्या है?
ଇଏ ଆମର Mister Kanu operator, DJ operator.
Like a Hellcat.
Hi guys, good morning, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାର ନିଆଳି। ସେଠି ଆସିଛି ମୁଁ ପାନ ପାଇଁ। ଆଉ ପାନ କେମିତି କ'ଣ କିଣା ହେଉଛି, ଆଉ କେତେବେଳେ ବାହାରିଲୁ, କେତେବେଳେ ଆସି ଏଠି ପହଞ୍ଚିଲୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଫାଇନାଲି ରାତି ବାଜିଛି ଏବେ 1। ମୁଁ ଏବେ କୁଆଡ଼େ ଯାଉଛି, କ'ଣ କରୁଛି, ଟୋଟାଲ୍ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଟୋଟାଲ୍ ଜାଣିପାରିବେ ସବୁକିଛି। ଏଇଟା ଗୁରିଆ ଭାଇର ଲସି ଦୋକାନ। ଏଇଠି ମୁଁ ଗାଡ଼ି ବାଇକ୍ ଥୋଇଦେବି। ପିକଅପ୍ ନେଇକି ହରିଆ ଭାଇ ଆସୁଛି। ନେଲି ମୋ ବାଇକ୍, ମୁଁ ରଖିଦେଲି ଗୁରିଆ ଭାଇ ଦୋକାନ ଭିତରେ। ଆଉ
ଏଇଠି ମୋ ଗାଡ଼ି ମୁଁ ରଖିଦେଲି, ଏଇଠି ଥୋଇଦେଲି। ଏବେ ଯାଉଛି ଅପେକ୍ଷା କରିବା ହରିଆଇକି ରୋଡ଼ ଉପରେ।
A few moments later.
Finally ଆମ ଗାଡ଼ି ଆସି ପହଞ୍ଚି ଯାଇଛି ହରିଆ ଭାଇ। ହଁ, ଏଇଟା ହରିଆଇର ଡିଜେ ଗାଡ଼ି। ଏ ଭିତରେ କିଏ ଲୋକଟି? ଆରେ
ଗାଡି ଆମେ ଆସି ପହଞ୍ଚିଗଲୁ।
ଏରେ ହେ, କୋଉଠି ଆସି ପହଞ୍ଚିଲ?
ବାଲିଚନ୍ଦ୍ରପୁର ବାଇପାସ୍ ପାଖରେ ପହଞ୍ଚିଲୁ।
No, I am telling you.
ଆମେ ଯିବା।
ଆଜ୍ଞା, ବସନ୍ତୁ।
ଆମେ ଯିବା। ହରିଆଇକି ଛାଡ଼ିକି ମୁଁ ପୁଣି ଯିବି। ରାତି ବାଜିଲାଣି 1। ଦେଖ, ଟିକେ ଦେଖେଇ ଦଉଛି। ଦିଟା ଜେନେରେଟର ଲୋଡ ହେଇଛି। ଭାଇମାନେ ପୁରା ଥକିକି ଶୋଇ ପଡ଼ିଛନ୍ତି। ରାତି 1 ବାଜିଲାଣି। ଚାଲ। ହଁ, ଇଏ ଆମର Mister Kanu operator, DJ operator.
गजब बेइज्जती है।
ଫାଇନାଲି ପହଞ୍ଚିଗଲୁ ଆମେ ଆମ ଲକ୍ଷ୍ୟସ୍ଥଳରେ। ଏବେ ଡିଜେ ଅଲଗା ହେବ ଗାଡ଼ିଠୁ। ଫାଇନାଲ ମିଷ୍ଟର ହରିଆ ଲାଗି ପଡ଼ିଛନ୍ତି ଜେନେରେଟରକୁ ଓହ୍ଲେଇବା ପାଇଁ। କହୁଛନ୍ତି କି ଏକା ଟେକି ନେଇଯିବେ ଜେନେରେଟର, କିନ୍ତୁ ଟେକି ପାରୁନାହାନ୍ତି।
अबे ओ दिवाली की फुलझड़ी जला डालूंगा अभी।
ଫାଇନାଲି ବାହାରିଲି, ରାତି ବାଜିଲା 2:30। ଏବେ କାଳିଆଇ, ତୁ ଆଇଲୁ ଏବେ? କୁଆଡ଼େ ଯାଇଥିଲୁ? ଯାଇଥିଲୁ କୁଆଡ଼େ? ଗାଡ଼ି ଷ୍ଟାର୍ଟ ହଉନି କାଇଁ? ଆଜି ଭଲରେ ଭଲରେ ପହଞ୍ଚିଗଲ ତ? ମୁଁ ଯାଉଛି, ନିଆଳି ଯାଉଛି ପାନ ପାଇଁ। ଫାଇନାଲି ମୋ ଗାଡ଼ିରେ ଲାଗିଗଲା ରିଜର୍ଭ।
खत्म, bye bye, tata, good bye, गया।
ଏବେ ତେଲ କେଉଁଠି ମିଳିବ, ଟାଙ୍କି ଖୋଲା ଥିବ କି ନାହିଁ ଠିକ୍ ଠିକଣା ନାହିଁ। ହଉ, ଦେଖିବା ଆଗକୁ। ମୁଁ ତେଲଟା ଚେକିଂ କରିନଥିଲି। ଡିଜେ ଗାଡ଼ିରୁ ଆସିଲା ତ, ଏବେ ବୁକିଂଟା ଆସିଲା, ଏବେ ପଳେଇ ଆସିଲି। ଛତିଆ ପେଟ୍ରୋଲ ପମ୍ପ ବନ୍ଦ ଅଛି। କ'ଣ ଏବେ କରିବି? କେଉଁଠି ପକେଇବି ତେଲ? ଆଗରେ ଖୋଲା ଥିବ ବୋଧେ। ଏଇଟା ହେଉଛି ଛତିଆ ମନ୍ଦିର। ଏଇ ଛତିଆ ମନ୍ଦିର ହେଇକି ଯିବି ମୁଁ NH 16କୁ। ଏଇଠି NHକୁ ଉଠେଇକି ମୁଁ ଯିବି। ଫାଇନାଲ୍ ମିଳିଗଲା ପେଟ୍ରୋଲ ପମ୍ପ। ଏଇ ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଡିଜେଲ ପକେଇକି ଆଗକୁ ବାହାରିବା। ଏଇଠି ପକେଇଦେବା, ଆଗରେ ମିଳିବ କି ନାହିଁ। ଆଉ ଗାଡ଼ି ବି ବେଶୀ ବାଟ ଯିବନି, ରିଜର୍ଭ ଲାଗିଯାଇଛି। ରିଜର୍ଭ ପରେ ଅଲରେଡ଼ି 60 କିଲୋମିଟର ଯିବା କଥା, 30 କିଲୋମିଟର ଅଲରେଡ଼ି ପଳେଇଲାଣି।
ଭାଇନା ଗାଡ଼ିରେ ଟାଙ୍କି ଫୁଲ୍ କରିଛନ୍ତି। ଏଇଠୁ ଗାଡ଼ି ଟାଙ୍କି ଫୁଲ୍ କରିକି ଆମେ ଆଗକୁ ବାହାରିବା। ଟାଙ୍ଗି ଟୋଲ୍ ପ୍ଲାଜା। ଖୋଲଜା। ଗୁଡ୍ ମର୍ଣ୍ଣିଂ, ସକାଳ ହେଇଗଲା। ଏବେ ଆମେ ପଶି ଭାଇ ଆମର ପାନ ସବୁ ଲୋଡ୍ କରିସାରିଲେଣି। ଭାଇ, କ'ଣ କେମିତି ଖରା କେମିତି ଲାଗୁଛି? ଆଉ ଭାଇ ତାଙ୍କର ପେମେଣ୍ଟ ନେଲେଣି। ପେମେଣ୍ଟ ନେଇକି ଆମେ ବାହାରିକି ଯାଉଛୁ ଏବେ। ମଉସା ଆମର ଲୋଡ୍ ସାରିକି ଆସିକି ପଇଡ଼ ପିଇଲେଣି। ମଉସା, କେମିତି ଅଛ? କେମିତି ଅଛ?
ଭଲ ଅଛି।
ଆଉ କ'ଣ ପଇଡ଼ ଫଇଡ଼ ପିଇଲଣି?
ପଇଡ଼ ଟିକେ ଗରମ ରହୁଛି ତ।
ତମେ ଏତେ କାହିଁ ଗରମ ହଉଛ?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କ'ଣ ଖବର କହୁନ?
ये मुंह से सुपारी निकाल के बात कर रहे बाबा ये।
इसके मुंह में पैदाइशी सुपारी है, ये तोतला है।
ଫାଇନାଲି ଗାଡ଼ି ଲୋଡ଼ ସରିକି ଆମେ ବାହାରି ଆସିଲୁ। ଆଗରେ ଯାଉଛି ଗୋଟେ ଅଶୋକ ଲେଲାଣ୍ଡର ଖାଲି ଚେଚିସ୍, ଟ୍ରକର ଖାଲି ଚେଚିସ୍ ଦେଖନ୍ତୁ, ବଢ଼ିଆ ଲାଗୁଛି। ମଙ୍ଗୁଳି ଟୋଲ୍ ପ୍ଲାଜା ପହଞ୍ଚିଗଲୁ ଆମେ। ମଙ୍ଗୁଳି ଟୋଲ୍ ଗେଟ୍। ଖୋଲ ଯା ସିମ୍ ସିମ୍, ଖୋଲ ଯା।
वाह क्या सीन है, वाह क्या सीन है।
ଛତିଆ ମାର୍କେଟରେ ପହଞ୍ଚିଗଲୁ। ଛତିଆ ମନ୍ଦିର ଆଉ ମାର୍କେଟ ଦେଖନ୍ତୁ।
ଫାଇନାଲି ମୋ ଗାଡ଼ି ଏବେ ଅନଲୋଡ଼ ହେଲା, ଅନଲୋଡ଼ ହେଉଛି ବାଲିଚନ୍ଦପୁରରେ।